ନମସ୍କାର ଆଜ୍ଞା, ମୁଁ ବଦମାସ ରାଜୀବ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଦମାସ ରାଜୀବକୁ। ମୋ ବଦମାସ ରାଜୀବର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ମନପସନ୍ଦର କାର୍ଯ୍ୟକ୍ରମ ଆସ 2-4 ଘଣ୍ଟା ଗପିବାକୁ ସ୍ୱାଗତ କରୁଛି ମୁଁ ବଦମାସ ରାଜୀବ। ମୋ ସହିତ ଅଛନ୍ତି, ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି ଆପଣମାନଙ୍କର ଅନୁକୂଳିଆ ବଣ୍ଟିରେ ଯିଏ ରୋଲ୍ କରିଛି ମୋଟା ବାପି। ସେ ବାପି ଆଜି ମୋ ସାଙ୍ଗରେ ଅଛନ୍ତି। ବାପି।
ନମସ୍କାର ସାର୍। ଏବେ ତାହେଲେ
ବିକ୍ରମ ବେତାଳ କ'ଣ ଇଣ୍ଟରଭ୍ୟୁ ନ ସରିଲା ପର୍ଯ୍ୟନ୍ତ ତୁ ଏଠି ଛାଡ଼ିକି ଯାଇପାରିବୁ? ମୁଁ ଯାହା ପଚାରିବି କହିବୁ।
ହଉ ସାର୍।
କହ, ତୋ ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ଖୋଲିଛୁ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ବାବଦରେ କିଛି କହ।
ସାର୍, ଚ୍ୟାନେଲ୍ କ'ଣ କି, ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଚ୍ୟାନେଲ୍ ଖୋଲିଲୁ, କ'ଣ ହେଲା, ସମସ୍ତଙ୍କୁ କହିବାକୁ ପଡ଼ିଲା ଯେ ଭାଇ ଟିକେ ସବସ୍କ୍ରାଇବ୍ କରିଦେ, ଭାଇ ଟିକେ ସବସ୍କ୍ରାଇବ୍ କରିଦେ। ଏଇଠି ମୁଁ ଯେମିତି ଆଜି ଦେଖିଲି ସୁନୁ ଭାଇ କି, ସୁନୁ ଭାଇ ଜାଣିଛ ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଖୋର୍ଦ୍ଧା ଟୋକା ଫନି ଅନୁଗୁଳିଆ ଆଉ ରାଜୁ ଦାସ କମେଡ଼ି, ଆଉ ଆମେ ସବୁ ମିଶିକି ଗୋଟେ ଗ୍ରୁପ୍ ହେଇଯାଇଛୁ, ତାର ହେଉଛି ଦ ଏଣ୍ଟରଟେନର, ଆଉ ସେଇଟାକୁ ଟିକେ ସବସ୍କ୍ରାଇବ୍ କରିଦେବ। ସୁନୁ ଭାଇ କହିଲେ ହଉ, ମୋ ଫୋନ୍ରେ ଚାର୍ଜ ନାହିଁ, ମୁଁ ଯାଇକି ସବସ୍କ୍ରାଇବ୍ କରିଦେବି। ସେମିତି ଆମେ ଆଗରୁ ସେମିତି କହିବାକୁ ପଡ଼ୁଥିଲା। ଆଉ କିନ୍ତୁ ସତରେ ଭାଇ ବହୁତ ଷ୍ଟ୍ରଗଲ୍ କରିଛୁ। ଆଉ କ'ଣ କି, ଯେମିତିକି ଆଗରୁ ଏମିତି ସବସ୍କ୍ରାଇବ୍ କହିବାକୁ ପଡ଼େ ସେମିତି, ତାପରେ ବି ଏତେ ବି ପଇସା ଆସୁନଥିଲା ନା, ତ ଆମେ କ'ଣ କରୁ ନା ଘରୁ ମାଗିକି ଆଣୁ। ଘରେ ମୁଁ ଯାଇକି ଭାଇ ବୋଉ 100 ଟଙ୍କା ଦେଲ, ସେ କେତେ ଟଙ୍କା ଦେଇଥିବେ କହିଲ?
ଓହୋ। ଏ ତ ଛୋଟ ଛୁଆଟା 100 ଟଙ୍କା ମାଗିଲେ 50 ଟଙ୍କା ଖଣ୍ଡେ ଦେଉଥିବେ।
ବାସ୍ ସେଇ। ଆଉ ଏମିତି ଆମ ଯେତେ ଜଣ ଆମେ କରୁଥିଲୁ, ଚାରି ପାଞ୍ଚ ଜଣ ସାଙ୍ଗ ହେଇକି, ଆଉ ସେମାନେ ଯାହା ଗୋଟେ ଆଣନ୍ତି, ଆଉ ଘରୁ ଯାହା ମାଗିକି ଆଣନ୍ତି। ଆଉ ହଁ, କଲେକ୍ସନ୍ କରୁ।
ଓ, ଯିଏ ଯାହା ଗୋଟେ କଲେକ୍ସନ୍ କର।
କଲେକ୍ସନ୍ରୁ ଏମିତି ଏମିତି 500-600 ଟଙ୍କା ହେଇଗଲା। ଆଉ 500-600 ଟଙ୍କା ହେଇଗଲା, ଯେଉଁ କଣ୍ଟେଣ୍ଟରେ ଆମେ ଭାବିଥିବୁ, ଧରିନିଅ ସେଇଥିରେ ଗୋଟେ କଷ୍ଟ୍ୟୁମ୍ ଦରକାର ହେଲା। କଷ୍ଟ୍ୟୁମ୍ ପାଇଁ ଆମେ ଦଉ ପଇସା।
କଷ୍ଟ୍ୟୁମ୍ ଦେଖେ, ତମେ ଯଦି କଣ୍ଟେଣ୍ଟ ଗୋଟେ ଭାବିଲ, ତମ ପୁଅ ପିଲା କଣ୍ଟେଣ୍ଟ ଯଦି ଗୋଟେ ଭାବିଲ, ପୁଅ ପିଲା ତମର ତ ସବୁ ଅଛି।
ଆମ ନିଜ ଡ୍ରେସ୍
ଆଚ୍ଛା, ଗୋଟେ ଝିଅ ପିଲାଙ୍କ ଡ୍ରେସ୍ ଗୋଟେ ଧର ପଡ଼ିଲା, ଗୋଟେ ଶାଢ଼ୀଟେ, ସାୟାଟେ, ବ୍ଲାଉଜଟେ କି ଗୋଟେ ଚୁଡ଼ିଦାର ପଡ଼ିବ କି ତାର ଗୋଟେ ୱିଗ୍ଟେ ଧରା ମାନେ ଦରକାର ପଡ଼ିବ। ସେ ୱିଗ୍ ତ ଏଠି ତ ମିଳିବନି। ଯଦି ଅରିଜିନାଲ୍ ୱିଗ୍ ତମେ ଆଣିବ, ତାହେଲେ ସେଟା ତମକୁ 200, 300, 400 ଖଣ୍ଡେ ଟଙ୍କା ଭଡ଼ା ପଡ଼ିବ ଆଜ୍ଞା।
ପଡ଼ିଯିବ,
ଯଦି ତମେ ଲାଇଲନ୍ର ୱିଗ୍ ଗୋଟେ ଆଣିଲ, ତାହେଲେ 100 ଟଙ୍କା ଖଣ୍ଡେ ପଡ଼ିବ। ଆଚ୍ଛା, 100 ଟଙ୍କା ତମେ ଦେଇକି ଆଣିଲ, ତାପରେ ତମେ କଣ୍ଟେଣ୍ଟ ଆରମ୍ଭ କଲ, ଆଉ ତାପରେ କହ।
ଆମେ କଣ୍ଟେଣ୍ଟ ଭାବି ଦେଇଥାଉ। କଣ୍ଟେଣ୍ଟ ଭାବିଦେଲା ପରେ ଇଏ ହେଉଛି ଝିଅ, ସିଏ ହେଉଛି ପୁଅ, ଇଏ ହେଉଛି ବଡ଼ ବାପା।
ଏଇଠି ଆଜ୍ଞା ଦର୍ଶକ ବନ୍ଧୁ, ବାପି କହୁଛନ୍ତି କେମିତି କ'ଣ ମେକଅପ୍ ନିଅନ୍ତି, ମେକଅପ୍ ନେଲାବେଳେ କେମିତି ଆଜ୍ଞା ସୋଦା ସୋଦି ହୁଅନ୍ତି, ତା ଉପରେ ମୋ ଉପରେ ଆଜ୍ଞା ବର୍ଷୁଛନ୍ତି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, କେମିତି ଦେଖନ୍ତୁ ଆଜ୍ଞା, ମୋ ଉପରେ କେମିତି ବରସି ବରସି ମୋତେ କହୁଛି। ହଁ ବାପି, ମାତ୍ର 4 ବର୍ଷ ଭିତରେ କେତେ ଜଣ ସବସ୍କ୍ରାଇବର ହେଇଛନ୍ତି?
ସବସ୍କ୍ରାଇବ୍ 65,000 ହେଇଗଲେଣି।
2,65,000।
ହଁ।
ବଢ଼ିଆ, 2,65,000।
ତମର କେତେ ସବସ୍କ୍ରାଇବର?
ସବସ୍କ୍ରାଇବର ମୋର ତ ମାତ୍ର କେତେ 29 ଜଣ ନା କେତେ ଜଣ ହେଇଛନ୍ତି।
ନା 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 ଭାଇ, ମୁଁ ଆଜି ଦେଖିଥିଲି ତମର ଶହେ କେତେ, 158 ନା କେତେ ଜଣ ହେଇଗଲେଣି।
ଆଚ୍ଛା।
ହଁ।
ହଉ।
158 ନା କେତେ ଜଣ ହେଇଗଲେଣି। ଆମେ ସେଇ ଯେଉଁ ଭିଡ଼ିଓଟା କରିଥିଲେ ଗୋଟେ, ସେଥିରେ ପୁଣି କରିତେ 5 ଜଣ ନା 6 ଜଣ ଭିଉ ହେଇଗଲେଣି। ହଁ, ଏମିତି ଆସ୍ତେ ଆସ୍ତେ ବଢ଼ିବ ଆଉ।
ବାସ୍, ବଢ଼ିଆ ଆଉ। ହଉ।
ହଉ ଭାଇ, ଜୟ ଜଗନ୍ନାଥ। ଆଉ କ'ଣ ହେଲା କି, ରାଜୀବ ଭାଇଙ୍କର ଚ୍ୟାନେଲ ବଦମାସ ରାଜୀବକୁ ଟିକେ ସବସ୍କ୍ରାଇବ
ତ ଇଣ୍ଟରଭ୍ୟୁ ପ୍ରୋଗ୍ରାମ ସରିନାହିଁ ଆଜ୍ଞା, ଅଧା ଏପର୍ଯ୍ୟନ୍ତ ଅଧା ହେଇନି, ତୁ ସେ ପୁରା କ୍ଲାଇମାକ୍ସ କାର୍ଡ ପକଉଛୁ।
ଏବେ ଏଇନା ଆମର ଚାଲିଛି କି ହଉଛି କ'ଣ ଚାଲିଛି ଆମର? ଏଇଟା ହଉଛି
ତମର କୋଉ ଭିଡ଼ିଓ ବେଶୀ ହିଟ୍? ରାଜୀବ ଭାଇ, ତମେ ଆଙ୍କର କଥା ବିକ୍ରମ ବେତାଳ ଖାଲି ଓହଳିଛ। ପଚାର ତାଙ୍କ କେବେ କ'ଣ, ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି ତାଙ୍କ ଚ୍ୟାନେଲ କେବେ ଆରମ୍ଭ ହେଲା, ଫାଷ୍ଟ ହିଟ୍ ଭିଡ଼ିଓ କ'ଣ, ଏସବୁ ବିଷୟରେ ପଚାରିବ ନା ଆଉ।
ଆଚ୍ଛା ବାପି, ତମର ଯୋଉ ୟୁଟ୍ୟୁବ ଚ୍ୟାନେଲ କଲ, 2017 ମସିହାରେ ଆରମ୍ଭ କରିଛ।
ହଁ। ହଁ।
ଏଇଠି ଆଜ୍ଞା ଦର୍ଶକ ବନ୍ଧୁ, ବାପି ତାର ନିଜ ଗାର୍ଲଫ୍ରେଣ୍ଡ ସହିତ କ'ଣ କଥାବାର୍ତ୍ତା ହେଇଛି ସେ କଥା ଇଏ କହୁଛି। ହଁ, କେମିତି? ହଁ, ଓହୋ, ଏମିତି ମୋ ଗାର୍ଲଫ୍ରେଣ୍ଡ ସହିତ ଏମିତି ମୁଁ କଲି। ଇଲୋ ବାପ ଲୋ, ଇଲୋ ଅନା ଲୋ।
ହଁ।
ବସିକି ବସିକି।
ହଁ, ବସିକି ବସିକି।
ରଜ କୁଇନ୍ ଯୋଉ ଇଣ୍ଟରଭ୍ୟୁଟା,
ହଁ, ରଜ କୁଇନ୍, ହଁ, ସେଇଟା ରଜ ରାଣୀ କରିଥିଲୁ, ସେଇଟା ଟିକେ ଅଧିକ ପଳେଇଥିଲା।
ଓହୋ।
ହେଲା, ଅଧିକ ପଳେଇଲା ପରେ ଆମେ ଏମିତି ଆସ୍ତେ ଆସ୍ତେ ବହୁତ କିଛି କଲୁ, ସାପ କଲୁ, ତାପରେ ଏମିତି କଲୁ। ଏବେ ଆମର ଗୋଟେ ମିଲିୟନ ଯାଇଛି, ବହୁତ ସାରା ଭିଡ଼ିଓ ଆମର ମିଲିୟନ ପଳେଇଲାଣି ଲକଡାଉନ। ତାପରେ ହେଲା ରଜର ରାଣୀ ରହିଲା, ତାପରେ ଲକଡାଉନ ପାଇଁ
ଗୋଟେ ହେଇନଥିଲା ଗୋଟେ, ତୁ ଗୋଟେ ତା ମା ରୋଲ କରିଥିଲୁ, ଧିଙ୍ଚାକ ଧିଙ୍ଚାକ ଯୋଉ ସେ ତାର ତାକୁ ବୁଝଉଥିଲୁ। ହଁ, ତାବେଲା ସାମଲ।
ହଁ, ସେଇଟା ବି ଗୋଟେ ହିଟ୍ ଭିଡ଼ିଓ।
ସେଇଟା କହିବୁ ନା ଆଉ।
ହଁ।
ହଉ।
ହଉ, ଆଉ ଶହେ ରଖିଦେବା ଏଇଠି।
ତମ ମନକୁ ଲୋକ ଆମର ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ହେଲା 6 ମିନିଟ୍। ଆମର କେତେ ମିନିଟ୍? 8 ମିନିଟ୍ ପାଇଁ କହିଥିଲେ ବା?
8 ମିନିଟ୍।
8 ମିନିଟ୍।
ହଁ, 8 ମିନିଟ୍। ଆଉ
କହିବ କଣ, ତମେ ବା ନିଜେ ଚ୍ୟାନେଲ ମାଲିକ, କହୁନ କେତେ ମିନିଟ୍?
ମୁଁ ଚ୍ୟାନେଲ ମାଲିକ, 8 ମିନିଟ୍ କରିଦେବା ଆଉ।
8 ମିନିଟ୍ କର।
ହଉ, ଠିକ୍ ଅଛି।
ବାପି, ଆଉ ତାହେଲେ ନେକ୍ସଟ କ୍ୱେଶ୍ଚନ ପଚାର।
ଆଚ୍ଛା ବାପି।
ହଁ ଭାଇ।
ତୁ କେତେ ଖାଉ କ'ଣ ଦିନୁ, କ'ଣ ତ ସକାଳର ଖାଦ୍ୟଟା କୋଉଠୁ ଆରମ୍ଭ ହୁଏ କହ।
ତୁ କହିସାରିଲୁ।
ହଁ।
ତୋ ଗାଁ କୋଉଠି ତ କହିଲେ ଦର୍ଶକ ବନ୍ଧୁକୁ, ତୋ ବାପା ନାଁ କ'ଣ, ମା ନାଁ କ'ଣ, ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହୁଁଛନ୍ତି। କାରଣ ଇଏ ଇଣ୍ଟରଭ୍ୟୁରେ ତୋ ବୟସ କେତେ ହବ?
ବୟସ କେତେ?
16 17 ଖଣ୍ଡେ ହବ?
ନାଇଁ, 16 17 ନାଇଁ, ମୋ ବୟସ ହେଲା 21।
21।
21। ଆଉ କ'ଣ କି, ମୋ ଘର ହେଉଛି ଖୋର୍ଦ୍ଧା।
ଖୋର୍ଦ୍ଧା।
ଖୋର୍ଦ୍ଧାରେ ଆମେ ରହୁ। ଆମ ଗାଁ ହେଲା ବାଙ୍କି, କଟକ ବାଙ୍କି ଯୋଉ ବାଙ୍କି କଟକ, ହଁ, ସେପଟେ।
ବାଙ୍କି। ଜୟ ମା ଚର୍ଚ୍ଚିକା, ଜୟ।
ଜୟ ମା ଚର୍ଚ୍ଚିକା, ହଁ, ଜୟ। ସେଇପଟେ ଆମର ଘର। ତାପରେ ହେଉଛି କ'ଣ କି, ଆମେ ଖୋର୍ଦ୍ଧାରେ ତ ରହୁ, ଆଉ ଆମେ ସବୁ ଯେତେକ ପିଲା ସବୁ ରହୁଛୁ।
ଖୋର୍ଦ୍ଧାରେ କ'ଣ ନିଜ ଘର?
ହଁ, ନିଜ ଘର, ନିଜ ଘର। ତାପରେ ହେଉଛି ଆମେ ଯେତେକ ସବୁ ସାଙ୍ଗ ପିଲା ସବୁ ସାଥୀ ରହୁଛୁ ଖୋର୍ଦ୍ଧାରେ।
ବାପାଙ୍କ ନାଁ?
ବାବାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ନାୟକ।
ପୂର୍ଣ୍ଣଚନ୍ଦ୍ର ନାୟକ। ମାତାଙ୍କ ନାମ?
ମାଆଙ୍କ ନାଁ ସବିତା ନାୟକ।
ତୁ ମା ଡାକୁ ନା ବୋଉ ଡାକୁ ନା?
ମୁଁ ଡାକେ, ମୁଁ ଯଦି ଅଧିକ ଖୁସିରେ ଥିବି ତାହେଲେ ଡାକି ବ୍ରୋ।
ନାଇଁ, ତମେ ତାର ଇଣ୍ଟରଭ୍ୟୁ ନଉଛ, ମତେ ପଚାର, ମତେ ଲାଗୁଛି ତମେ ତାର ଯଦି ନାଁ ଲେଖେଇବ ସେ ତମ ସ୍କୁଲରେ, ପ୍ଲେ ସ୍କୁଲରେ।
ବାପା କଣ?
ବାପାଙ୍କ ନାମ କ'ଣ, ମାଙ୍କ ନାମ, ଘର, ପିନ୍ କୋଡ୍।
ବାବାଙ୍କର ଥିଲା ଆମର ହେଉଛି counter, beer counter.
Beer counter.
Yes.
ଏ।
ସେଇଥିପାଇଁ ପିଇକି ମୋଟା ହେଇଯାଇଛି।
ନାଇଁ, ମୁଁ ପିଇନି, ପିଇନି।
ଇଏ ନୁ?
ନା।
ଆଉ?
ନା, ତୁ ଖାଲି ଘିଅ ଛୁଙ୍କ ଡାଲମା ଖାଉ।
ନା।
ତମେ ପିଇନୁ, ଠାକୁରାଣୀ ପିଇନୁ?
ଇଏ ଯୋଉ
ନାଇଁ ବା।
ତୁ ଖାଲି ଘିଅ ଛୁଙ୍କ ଡାଲମା ଖାଉଛୁ, ଘିଅ ଅଦା ଡାଲମା, ଅରୁଆ ଅନ୍ନ। ହଉ।
ଆଉ ତୁ କେବେ କ'ଣ ପାନ ଗୁଟକା କିଛି କ'ଣ ଖଇନି?
ନାଇଁ, ସେ ପାନ ଗୁଟକା ଖଇନି ଫଇନି ନାଇଁ।
ସେଟା ଖାଇବୁ ନେଇ, ସେଟା ଜମା ଖାଇବୁ ନେଇ, ଭଲ ନୁହେଁ, ସେଟା ସ୍ୱାସ୍ଥ୍ୟ ପ୍ରତି ହାନିକାରକ।
Okay sir, okay.
ହେଲା।
Okay sir.
ଆଉ କ'ଣ କହୁଛୁ କହ, ଭଲ ମନ୍ଦ କଥା।
ଆଉ ଭଲ ମନ୍ଦ କଥା କ'ଣ, ଏତେ ସବୁ ତ କଥା ହେଲା।
ଭଲ ଭଲ ପାଇଲୁ?
ସେ ଭଲ ପାଇଥିଲେ।
ଆରେ ଓ ଭାଇ, ସେଠି କ'ଣ? ଆରେ ରାଜୀବ ଭାଇ, ତମର ସିନ୍ ପଇଲା।
ଆରେ ହେ ଦର୍ଶକ ବନ୍ଧୁ, ମୋର ବର୍ତ୍ତମାନ ସିନ୍ ପଡ଼ୁଛି, ବଜରଙ୍ଗ କଲୋନୀ ସୁଟିଂ ଚାଲିଛି, ମୋର ସିନ୍ ପଡ଼ୁଛି। ଦର୍ଶକ ବନ୍ଧୁ ଟିକେ କ୍ଷମା କରିବେ। ମୋ ସହିତ କ୍ୟାମେରାମ୍ୟାନ୍ ଅଛନ୍ତି ଆମର ସୁଦୀପ୍ତ ସୋନୁ, ସାନ ଭାଇ ଜଣେ ଅଛନ୍ତି, ସେ କ୍ୟାମେରା ସୁଟିଂ କରୁଛନ୍ତି। ଆଉ ତା ସହିତ ମୁଁ ବଦମାସ ରାଜୀବ। ପୁଣି ଦେଖାହବ ଏକ ପୁଣି ଏ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବ।
ଆରେ ଭାଇ, ରାଜୀବ ଭାଇ, ଆସ।
ଆସ 2-4 ଘଣ୍ଟା ଗପିବାରେ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବଦମାସ ରାଜୁକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ଆସୁଛି ଆଜ୍ଞା।
ମୋର ସିନ୍ ପଡ଼ିନି?
ନା, ତୋର ପନି, ତୁ ଏଠି ଠିଆ ହେଇଥା।
ମୁଁ ଯିବିନି?
ନା, ଏଠି ଠିଆ ହେଇଥା।
ଆଉ କ'ଣ କରିବି?
କିଛି କରନା, ଥା ଏଇଠି। ଆଜ୍ଞା ନମସ୍କାର। ମୁଁ ଆକ୍ଚୁଆଲି ଏଇ ଯେଉଁ ଇଣ୍ଟରଭ୍ୟୁଟା ଆପଣମାନେ ଦେଖୁଥିଲେ, ସେଇଥିରେ ମୁଁ କ୍ୟାମେରା, ତୁ କାଇଁ ଆଉ ଥରେ କାଇଁ ନମସ୍କାର ହେଲା ପୂର୍ବ?
ନାଇଁ, ନମସ୍କାର।
ଚୁପ୍, ବେଶୀ କଥା କଥା ମୁଁ କହୁଛି ବୁଝିଲୁ। ଆଜ୍ଞା, ମୁଁ ଯେଉଁ ପୂର୍ବ ଇଣ୍ଟରଭ୍ୟୁଟା ଦେଖୁଥିଲେ, ସେଥିରେ ମୁଁ କ୍ୟାମେରା ଧରି ଠିଆ ହେଇଥିଲି। ଆଉ ତତେ ତ ଏଠି ଡକା ହେଇଥିଲା, ତୁ କହିବୁ ଯେ ତତେ ୟୁଟ୍ୟୁବ୍, ହସୁନୁ କଣ? ତତେ ଡକା ହେଇଥିଲା ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କଲ, କ'ଣ କଲ କହିବୁ। ତୁ କହୁଛୁ ଆମ ଘରେ ଅଣ୍ଡା ତରକାରୀ କରିଦିଅନ୍ତି, ଆମେ ପାଣି ବୋତଲ
ମତେ ତ ରାଜୀବ ଭାଇ ଯାହା ପଚାରିଲେ ମୁଁ ସେଇଆ କହିଲି, ଆଉ କ'ଣଟା ଅଧିକ କହିବ କହିଲି?
ରାଜୀବ ଭାଇର ସେପଟେ ସିନ୍ ଚାଲିଛି, ତୋର ମୁଁ ଏପଟେ ସିନ୍ କରିବି। ବେଶୀ କଥା, ମୋ ଗୋଡ଼ ଫୁଟିଗଲା। ମୁଁ ମୁଁ ସେଠି ଛିଡ଼ା ହେଇକି ମୋ ଗୋଡ଼ ତଳ ପଟ ଫୁଟିକି ଦରଜ ହେଇଗଲାଣି ମତେ।
କଣଟା scene କଲି? କୋଉଠି ଦେଖିଆ, କୋଉଠି ଦେଖିଆ?
ଦେଖ, ବେଶୀ କଥାବାର୍ତ୍ତା କରୁଛୁ, ବେଶୀ କଥାବାର୍ତ୍ତା କରୁଛୁ ଆଜ୍ଞା।
କୋଉଠି ବସି ସଦା?
ଆଜ୍ଞା ଦର୍ଶକ, ମୁଁ ପାଟି ଯିବି। ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ସେଠି କ୍ୟାମେରା ଧରି ମୋ ଗୋଡ଼ ଫୁଟିଗଲାଣି, ଇଏ ଗୋଟେ ବାଳ ଇଣ୍ଟରଭ୍ୟୁ ଦେଉଛି, ତା ଉପରେ ଇଏ ବିକ୍ରମ ବେତାଳ ଭଳିଆ ରାଜୀବ ଭାଇ ବଇଛି। ତତେ ତ କୁହାହେଲା କହିବୁ, ଦର୍ଶକ ବନ୍ଧୁ ଆଜ୍ଞା, ଆମେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କଲୁ, ସବସ୍କ୍ରାଇବର ଏଇଆ ଥିଲେ, ଏଇଆ ହେଇଥିଲା।
ହଁ, ମୁଁ ତ ସେଇଆ କହିଲିନି।
ଅଣ୍ଡା ଝୋଳ ଆମ ଗାଁରେ ସେ ବଡ଼ ବାପାର ଝୁଅ ବାହାଘର ଥିଲା।
ସେଇଆ କହିଲିନି। ମତେ କହିଲେ ବା।
ଚୁପ୍, ଏଇ କାଟ, ଚୁପ୍।